ହରେକୃଷ୍ଣ ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଏହାର ପୂର୍ବ ଅଧ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣ ଆତ୍ମା ଏବଂ ଭୌତିକ ଶରୀର ମଧ୍ୟରେ ଥିବା ପାର୍ଥକ୍ୟକୁ ବିସ୍ତୃତ ଭାବେ ବର୍ଣ୍ଣନା କଲେ। ଏବେ ଏହି ଅଧ୍ୟାୟରେ ମାୟିକ ଶକ୍ତିର ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି ଯେ ମାୟିକ ଶକ୍ତି ତିନି ଗୁଣ ବିଶିଷ୍ଟ ଅଟେ: ସତ୍ୱଗୁଣ, ରଜୋଗୁଣ ଏବଂ ତମୋଗୁଣ। ମାୟିକ ଶକ୍ତିରେ ଗଠିତ ଶରୀର, ମନ ଏବଂ ବୁଦ୍ଧି ଏହି ତିନି ଗୁଣ ଧାରଣ କରିଥାନ୍ତି। ଏହି ତିନି ଗୁଣର ମିଶ୍ରଣ ଆମ ବ୍ୟକ୍ତିତ୍ୱକୁ ନିର୍ଣ୍ଣୟ କରିଥାଏ। ଶାନ୍ତି, କଲ୍ୟାଣ, ସଦ୍ଗୁଣ ଏବଂ ପ୍ରସନ୍ନତା ଇତ୍ୟାଦି ସତ୍ୱଗୁଣର ବିଶେଷତ୍ୱ ଅଟେ। ସାଂସାରିକ ଉନ୍ନତି ପାଇଁ ଅସଂଖ୍ୟ କାମନା ଏବଂ ଅତୃପ୍ତ ଅଭିଳାଷ ରଜୋଗୁଣର ବିଶେଷତ୍ୱ ଅଟେ ଏବଂ ଭ୍ରମ, ଆଳସ୍ୟ, ନିଶାଶକ୍ତି ଏବଂ ନିଦ୍ରା ତମୋଗୁଣର ବିଶେଷତ୍ୱ ଅଟେ। ଯେପର୍ଯ୍ୟନ୍ତ ଜୀବ ଜ୍ଞାନ ପ୍ରାପ୍ତି ନ କରିଛି, ସେ ପର୍ଯ୍ୟନ୍ତ ଜୀବ ମାୟିକ ପ୍ରକୃତିର ଏହି ତିନୋଟି ଗୁଣ ସହିତ ଜୀବନକୁ ଜିଇଁଥାଏ। ଏହି ତ୍ରିଗୁଣକୁ ଅତିକ୍ରମ କରିବା ପରେ ହିଁ ଜୀବକୁ ମୁକ୍ତି ମିଳିଥାଏ। ଏହି ତିନୋଟି ଗୁଣର ବନ୍ଧନ ଛିନ୍ନ କରିବାର ଏକ ସରଳ ସମାଧାନ ଶ୍ରୀକୃଷ୍ଣ ଏହି ଅଧ୍ୟାୟରେ ପ୍ରକାଶ କରିଛନ୍ତି। ଭଗବାନ ତ୍ରିଗୁଣାତୀତ ଅଟନ୍ତି। ତେଣୁ ଆମେ ଯଦି ମନକୁ ତାଙ୍କ ସହିତ ସଂଯୁକ୍ତ କରିଦେବା, ତେବେ ମନର ଉତ୍ଥାନ ଦିବ୍ୟ ସ୍ତରକୁ ହୋଇଯିବ। ଏହାପରେ ଅର୍ଜୁନ ଏହି ତିନି ଗୁଣର ଉର୍ଦ୍ଧ୍ୱରେ ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ ପ୍ରଶ୍ନ କରିଛନ୍ତି ଏବଂ ତାର ଉତ୍ତରରେ ପ୍ରଭୁ ଶ୍ରୀକୃଷ୍ଣ କ'ଣ କହିଛନ୍ତି, ତାହା ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଅଧ୍ୟାୟର ଶେଷରେ ଶ୍ରୀକୃଷ୍ଣ ପୁନର୍ବାର ଆମକୁ ଭକ୍ତିର ଶକ୍ତି ଏବଂ ଏହି ତିନି ଗୁଣକୁ ଅତିକ୍ରମ କରିବାର କ୍ଷମତା ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ 27ଟି ଶ୍ଲୋକ ଅଛି। ଶ୍ଲୋକ ସଂଖ୍ୟା 1ରୁ 13ରେ ଆମେ ଦେଖିବା ଭୌତିକ ଗୁଣ ଦ୍ୱାରା ଆତ୍ମାର ଅବସ୍ଥାନ, the conditioning of the soul by the material modes। ଶ୍ଲୋକ ସଂଖ୍ୟା 14ରୁ 18ରେ ଆମେ ଦେଖିବା ବିଭିନ୍ନ ଗୁଣର ଆତ୍ମା ଉପରେ ପ୍ରଭାବ, effect of conditioning by the modes। ଏବଂ ଶ୍ଲୋକ ସଂଖ୍ୟା 19ରୁ 27ରେ ଆମେ ଦେଖିବା ବିଭିନ୍ନ ଗୁଣକୁ ଅତିକ୍ରମ କରିବାର କ୍ଷମତା, ଟ୍ରାନ୍ସେଣ୍ଡିଂ ଦ ମୋଡ୍ସ, ବିକମିଂ ଗୁଣାତୀତ। ତାହେଲେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ନେଇ ଚାଲୁଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଏକ ନୂଆ ଯାତ୍ରାରେ, ଯାହା ହେଲା ଶ୍ରୀମଦ୍ ଭାଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନୁବାଚ, ପରಂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାं ଜ୍ଞାନମୁତ୍ତମम्, ଯଜ୍ଜ୍ଞାତ୍ୱା ମୁନୟଃ ସର୍ବେ ପରାं ସିଦ୍ଧିମିତୋ ଗତାଃ। ବନ୍ଧୁଗଣ, ପୂର୍ବ ଅଧ୍ୟାୟରେ ଶ୍ରୀକୃଷ୍ଣ ବର୍ଣ୍ଣନା କରିଥିଲେ ଯେ ସମସ୍ତ ଜୀବ ଆତ୍ମା ଓ ପ୍ରକୃତିର ମିଶ୍ରଣ ଅଟନ୍ତି। ସେ ଏଇ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୁରୁଷ ବା ଆତ୍ମାର କର୍ମକ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ପ୍ରକୃତି ବା ଭୌତିକ ଗୁଣ ଦାୟୀ ଅଟେ। ସେ ପୁଣି କହିଛନ୍ତି ଯେ ଏହା ସ୍ୱତଃ ହୋଇନଥାଏ, ବରଂ ଭଗବାନଙ୍କ ନିର୍ଦ୍ଦେଶର ହୋଇଥାଏ, ଯିଏ ସମସ୍ତ ପ୍ରାଣୀଙ୍କ ଶରୀର ମଧ୍ୟରେ ନିବାସ କରିଥାନ୍ତି। ଏବଂ ଏହି ଅଧ୍ୟାୟରେ ସେ ପ୍ରକୃତିର ତିନି ଗୋଟି ଗୁଣ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରିଛନ୍ତି। ଏହି ଜ୍ଞାନକୁ ଲାଭ କରି ଏବଂ ଏହାକୁ ଆମ ଚେତନାରେ ଧାରଣ କରି ଆମେ ଉଚ୍ଚତମ ସିଦ୍ଧି ହାସଲ କରିପାରିବା। ଶିକ୍ଷା। ଶ୍ରୀ ଭଗବାନ କହିଲେ, ସେହି ସର୍ବୋଚ୍ଚ ଜ୍ଞାନ ଯାହା ସମସ୍ତ ଜ୍ଞାନ ମଧ୍ୟରେ ସର୍ବୋତ୍ତମ ଅଟେ ଏବଂ ଯାହାକୁ ଜାଣି ମହାନ ଋଷିଗଣ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ କରିଛନ୍ତି, ମୁଁ ପୁନର୍ବାର ତୁମକୁ ତାହା ବିଷୟରେ କହିବି। The Divine Lord said, "I shall once again explain to you the supreme wisdom, the best of all knowledge, by knowing which all the great saints attained the highest perfection." Hare Krishna.